ଭୂତ ପାଇଁ ଗଲା 62 ଲକ୍ଷ। ଭୂତ ଏଇ ଯେଉଁ କଥାଟି ରହିଛି, ଆମେ ଯେମିତି ଜାଣିଛୁ, ଏବେ ବି କିଛି ଲୋକ ଚିନ୍ତା କରନ୍ତି, ଭାବନ୍ତି ଯେ ଭୂତ ଅଛି, ଆଉ ସେଇଥିପାଇଁ ଭୂତର ଭୟ ସେମାନଙ୍କ ମନରେ ରହିଥାଏ। ଆଉ ତାର ସୁଯୋଗ ନେଇ ଅନେକ ଠକ ମଧ୍ୟ ଆସିଥାନ୍ତି। ଯେମିତି ବର୍ତ୍ତମାନ ଭୂତ ବାବାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏଠି ଆଉ ଗୋଟିଏ ଧୂର୍ତ୍ତ ସମ୍ପର୍କରେ ଆମେ ସୂଚନା ଦେବାକୁ ଚାହୁଁଛୁ, ଯେଉଁ ଧୂର୍ତ୍ତଟି ଗିରଫ ହୋଇଛି। ନିଜକୁ ତାନ୍ତ୍ରିକ ବୋଲି ସେ ପରିଚୟ ଦେଉଥିଲା ଆଉ କହୁଥିଲା ଲୋକଙ୍କୁ ଗୁପ୍ତଧନ ମିଳିଯିବ, ଆଉ ସେଇ ଲୋଭ ଦେଖାଇ ଏଇ ଧୂର୍ତ୍ତଟି ଲୋକଙ୍କୁ ଠକି ଆସୁଥିଲା। ତା ସହିତ ଘର ଭିତରୁ କହୁଥିଲା ଯେ ସେ କୁଆଡ଼େ ନକାରାତ୍ମକ ଶକ୍ତିକୁ ଦୂର କରିଦେବ, ଭୂତ ବାହାର କରିଦେବ। ଏଭଳି ଭାବରେ ସେ ଲୋକଙ୍କୁ ଠକି ଆସୁଥିଲା। କଟକର କେଶରପୁର ଅଞ୍ଚଳର ମୋଲାନା କ୍ୟାଫି ଖାନକୁ ମଙ୍ଗଳାବାଗ ଥାନା ପୋଲିସ ଏଥିପାଇଁ ଗିରଫ କରିଛି। ଜଣେ ମହିଳାଙ୍କ ନିକଟରୁ 62 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଅଭିଯୁକ୍ତଠାରୁ ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍ ବି ଜବତ କରାଯାଇଛି। 2,76,410 ନଗଦ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। 70ଟି ମୋବାଇଲ ଫୋନ୍, 20ଟି ଦାମୀ ଘଣ୍ଟା ବି ଜବତ କରାଯାଇଛି। ତା ସହିତ 13ଟି ବିଭିନ୍ନ ପଲିସି ଓ ବଣ୍ଡ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି। ବିଭିନ୍ନ ପିତ୍ତଳ ମୂର୍ତ୍ତି, ହୀରା ପରି ଦିଶୁଥିବା ବସ୍ତୁ, ପିତ୍ତଳ ବିସ୍କିଟ୍ ମଧ୍ୟ ଜବତ ହୋଇଛି। ନିଜକୁ ତାନ୍ତ୍ରିକ ବୋଲି ସେ ପରିଚୟ ଦେଉଥିଲା ଆଉ ଠକି ଚାଲିଥିଲା। କୋଟି କୋଟି ଟଙ୍କାର ଠକେଇ ସେ କରିଥିବା ପୋଲିସ ହାତରେ ସୂଚନା ଲାଗିଛି।
ସେ ନିଜକୁ ନିଜ କ୍ଲେମ୍ କରୁଛି ଯେ ସେ ଏଇ ତନ୍ତ୍ର ବିଦ୍ୟାର ଅଧିକାରୀ ଏବଂ ସେ ଗୁଡ଼ାଏ ସୁପର ନ୍ୟାଚୁରାଲ ପାୱାରର ସେ ଅଧିକାରୀ ବୋଲିକି ସେ ନିଜକୁ ନିଜ କ୍ଲେମ୍ କରୁଛି। କିନ୍ତୁ ଆମେ ଯେତେ ଇନଭେଷ୍ଟିଗେସନ କରିଛୁ, ସେ ଗୋଟେ ଠକ। ସେ ଲୋକଙ୍କୁ ଫାଷ୍ଟ କନଭିନ୍ସ କରିପାରୁଥିଲା। ସେ କନଭିନ୍ସ କରିଦଉଥିଲା ଯେ ତାଙ୍କ ଘରେ ଗୁପ୍ତ ଧନ ଅଛି। ଯଦି ସେ ଲୋକ କନଭିନ୍ସ ହେଇଗଲେ, ତାହେଲେ ତାଙ୍କୁ ସେ ଆକ୍ସେସ ଘରକୁ ଯାଉଥିଲା ଏବଂ ପୂଜା ପାଠ ଏବଂ ତନ୍ତ୍ର ମନ୍ତ୍ର କରିବାର ଆଳରେ ସେ ଘରେ ଖୋଳି ଆଗରୁ ମେଟାଲ କିମ୍ବା କ୍ରିଷ୍ଟାଲ, ଯାହାକୁ ସେ ସୁନା ହୀରା ବୋଲିକିରି କ୍ଲେମ୍ କରୁଥିଲା, ସେଟା ଲୁଚେଇକି ଛପେଇକି ରଖୁଥିଲା ଏବଂ ତାଙ୍କ ସାମ୍ନାରେ ସେଟା ବାହାର କରି ତାଙ୍କୁ ଦଉଥିଲା। ତତ୍ପରେ ପରେ ସେ ତାକୁ ଏଇଟା ବି କହୁଥିଲା ଯେ ଏଇଟା ସେମାନେ ବ୍ୟବହାର କରିପାରିବେନି ବା ଛୁଇଁ ପାରିବେନି ଯେତେ ଦିନ ପର୍ଯ୍ୟନ୍ତ ତାର କମ୍ପ୍ଲିଟଲି ଶୁଦ୍ଧି ନ ହେଇଯାଏ। ଏଇ ଶୁଦ୍ଧି ପ୍ରକ୍ରିୟାର ବାହାନା ଦେଖେଇକିରି ସେ ତାଙ୍କଠାରୁ ରୀତିମତ ପଇସା ଠକି ଚାଲିଥିଲା।
ତେଣୁ ଯେଉଁ ଭୂତ, ଶୁଦ୍ଧି, ନକାରାତ୍ମକ ଶକ୍ତି, ଏସବୁ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଆମ ମନ ଭିତରେ ଯେମିତି ଲାଗୁଛି ଅନେକ ସମୟରେ ଗୁଡ଼ିକ ବସା ବାନ୍ଧି ରହିଛି। ତାକୁ ଦୂର କରିବା ପାଇଁ ଆମେ ଯାହାର ସାହାଯ୍ୟ ନେଉଛେ ସେଇଟି ଧୂର୍ତ୍ତ। ଅର୍ଥାତ୍ ଏଭଳି ଭାବରେ ଜଣେ ଧୂର୍ତ୍ତ ଯେତେବେଳେ ଜଣେ ମହିଳାକୁ ଠକିଛନ୍ତି, 62 ଲକ୍ଷ ଟଙ୍କା ତାଙ୍କଠାରୁ ସେ ଲୁଟି ନେଇଛି। ଏ ପ୍ରକାରର ଘଟଣା କେମିତି ଘଟିପାରିଲା? କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଜୟ, ଏଇ ଘଟଣା ପଛରେ କ'ଣ କେମିତି କାରଣ କୁହାଯାଉଛି ଆଉ ବିଶେଷ କରି ମହିଳା ଜଣକ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆମେ ସେ ଚେଷ୍ଟାରେ ମଧ୍ୟ ଅଛୁ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସହରାଞ୍ଚଳରେ ବସବାସ କରୁଥିବା ଶିକ୍ଷିତ ମାନେ ମଧ୍ୟ ଏ ପ୍ରକାର ଅନ୍ଧବିଶ୍ୱାସର ଶିକାର ହଉଛନ୍ତି। ଏଇଟା ଗୋଟେ ବିଡମ୍ବନା। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ଏବେ ଗିରଫ ହେଇଛନ୍ତି, ତାଙ୍କ ବୟସ ମାତ୍ର 27 ବର୍ଷ ଏବଂ ସେ ଡକ୍ଟରେଟ କରିଛନ୍ତି ବୋଲି ମଧ୍ୟ କହୁଛନ୍ତି, ପିଏଚଡି କରିଥିବା କଥା ମଧ୍ୟ କହୁଛନ୍ତି ଏବଂ ସେ କହୁଛନ୍ତି ମୁଁ କିଛି ଭୁଲ କରିନାହିଁ। ଆମେ ତାଙ୍କର ପ୍ରତିକ୍ରିୟା କିଛି ସମୟ ତଳେ ନେଇଛୁ। ସେ କହୁଛନ୍ତି ମୁଁ କିଛି ଭୁଲ କରିନାହିଁ, ମୋର ଭୁଲ ଠିକର ହିସାବ ଭଗବାନ କରିବେ, ଯାହା ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଏଇ ଯୋଉ ଘଟଣା ଘଟିଲା, ଆପଣ ଯଦି ଦେଖିବେ, ଜଣେ ମହିଳା ଅଛନ୍ତି ରାଣୀହାଟ ଅଞ୍ଚଳର। ସେଇ ମହିଳାଙ୍କର ଘରେ କିଛି ନେଗେଟିଭ ଏନର୍ଜି ଥିବାର ସେ ଅନୁଭବ କଲେ ଏବଂ ତାକୁ ଦୂର କରିବାକୁ ଯାଇକି ସେ ପୂଜା ପାଠ କଲେ ଏବଂ ତାପରେ ସେଥିରେ ସେ ବିଫଳ ହେଲେ। ତାଙ୍କର ଜଣେ ଡ୍ରାଇଭର ଥିଲେ, ତାଙ୍କ ଘର ଯିଏ କାର ଚଲାନ୍ତି, ସେଇ ଡ୍ରାଇଭରଙ୍କ ଜରିଆରେ ସେ ଏଇ ଅଭିଯୁକ୍ତ ଯିଏ ଅଛନ୍ତି କୈଫି, ଯିଏ ଗିରଫ ହେଇଛନ୍ତି କୈଫି ଖାନ, ତାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ତା ପରଠାରୁ ଏ ଲୁଟ୍ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ବିଭିନ୍ନ କଥା ସେ ତାଙ୍କୁ କହିଲେ, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଅଛି, ଭୂତ ପ୍ରେତର ଛାଇ ଅଛି, ଏଗୁଡିକ ଦୂର ନ କଲେ ଆପଣଙ୍କର କ୍ଷତି ହବ, କାହାର ଜୀବନ ମଧ୍ୟ ଚାଲି ଯାଇପାରେ। ଏ ପ୍ରକାରର କଥା ସିଏ କହିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ 15 ଲକ୍ଷ ଟଙ୍କା ନେଲେ, ତାପରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅନଲାଇନ ଅଫଲାଇନ ଏମିତି କରିକି ସେ ସମୁଦାୟ 62 ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଟଙ୍କା ଦବା ପାଇଁ ମହିଳା ଜଣକ ଲୋନ ମଧ୍ୟ କରିଛନ୍ତି। 17ଟି ଗୋଲ୍ଡ ଲୋନ ସେ ବିଭିନ୍ନ ସଂସ୍ଥାରୁ କରିକିରି ସେ ଟଙ୍କା ସବୁ ଦେଇଛନ୍ତି। ଏଇଟା ଆଉ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସୁଛି। ଦେଖନ୍ତୁ କି ପ୍ରକାରର ବିଶ୍ୱାସ।
ସେ ବ୍ୟକ୍ତିଙ୍କ ପ୍ରତି ତାଙ୍କର ସେ ଅଭିଯୁକ୍ତ ତିଆରି କଲା ଯେ ସେ ଲୋନ କରିକି ଟଙ୍କା ଦେବାକୁ ମଧ୍ୟ ସେ ପଛେଇଲେନି। ଆଜି ଯେତେବେଳେ ପୋଲିସ ଏ ସମ୍ପର୍କରେ ସୂଚନା ଦେଲା, ଏ କଥାକୁ ମଧ୍ୟ ଆମେ ସହଜରେ ହଠାତ୍ ଆଗ କଟକ ସହରରେ ଏମିତି ଗୋଟେ ଘଟଣା ଘଟିବ ବୋଲି ଆମେ ବିଶ୍ୱାସ କରିପାରିଲୁ ନାହିଁ। 2,76,000 କ୍ୟାଶ ସେ ଅଭିଯୁକ୍ତର ଘରୁ ପୋଲିସ ସିଜ୍ କରିଛି। ଏବଂ
ମାନେ ଆପଣ କହୁଛନ୍ତି ଯୋଉ ସହରାଞ୍ଚଳରେ ଯୋଉଠି ସାଧାରଣ ଭାବରେ କୌଣସି ଜିନିଷକୁ ମାନେ ସ୍ୱାଭାବିକ ଭାବରେ ଗ୍ରହଣ କରାଯାଇ ନପାରେ, ସେଠି ଭୂତ କଥା ବା ଭୂତକୁ ଦୂର କରିଦେବେ, ନକାରାତ୍ମକ ଶକ୍ତିକୁ ଘରୁ ବାହାର କରିଦେବେ, ଏ କଥାଟି କହି ଜଣେ ଲୋକ କେମିତି ଲୋକଙ୍କୁ ଠକୁଛି, ସେ କଥାଟି ଆପଣ ସାଧାରଣ ଭାବରେ ଗ୍ରହଣ ନ କରିପାରନ୍ତି। କିନ୍ତୁ ଆମେ ଯେମିତି ଜାଣିଛେ ଯେ ଗଲା କିଛି ଦିନ ହେଲାଣି ଯେମିତି ଚର୍ଚ୍ଚା ଚାଲିଛି ଗୋଟିଏ ଭୂତ ବାବାକୁ ନେଇ, ଯିଏକି କହୁଛି ଯେ 4 ଲକ୍ଷ 2 ଜଣ, ପୁଣି ଏମିତି ଗଣି ଗଣି 4 ଲକ୍ଷ 2 ଜଣ ସିଏ ହେଉଛି ଭୂତଙ୍କର କୁଆଡ଼େ ସଭାପତି। ଏ ପ୍ରକାରର ମାନେ ତାହା ଯାହାକୁ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତମ୍ବି ତୋଫାନ ହେଉଛି। ଏ ପ୍ରକାର ମାନସିକତା ଲୋକଙ୍କ ନିକଟରେ ନିଶ୍ଚୟ ରହିଛି, ଯେଉଁଥିପାଇଁ ସେମାନେ ପ୍ରଭାବିତ ହେଉଛନ୍ତି। ଏଠି 62 ଲକ୍ଷ ଯେମିତି ଆପଣ କହିଲେ ଯେ ଚିନ୍ତା କରନ୍ତୁ ଜଣେ ବ୍ୟକ୍ତିବିଶେଷ କି ପ୍ରକାର ମାନସିକତା ଭିତରେ ଥିବେ। ଠିକ୍ ଅଛି, ତାଙ୍କର ନିଶ୍ଚୟ କିଛି ନା କିଛି ଅସୁବିଧା ହେଉଥିବ, ସେ କଥାଟି ସେ ଚିନ୍ତା କରୁଥାଇ ପାରନ୍ତି, କିନ୍ତୁ ଭୂତ ଯୋଗୁଁ ବା ଗୋଟିଏ ନକାରାତ୍ମକ ଶକ୍ତି ଯୋଗୁଁ ଏଇଭଳି ଭାବରେ ତାଙ୍କର ବିରୋଧରେ କିଛି ଘଟଣା ଘଟୁଛି, ଏ ପ୍ରକାର ମାନସିକତା ନିଶ୍ଚୟ ଗୋଟିଏ ମାନେ ମାରାତ୍ମକ ସ୍ଥିତି ଉତ୍ପନ୍ନ କରିପାରେ। କୈଫି ବହୁ କୈଫିୟତ ଦେଇପାରେ, ବହୁ କଥା ସେ କହିପାରେ, କିନ୍ତୁ ସେଭଳି ଠକଙ୍କ ଦ୍ୱାରା, ସେଭଳି ଧୂର୍ତ୍ତଙ୍କ ଦ୍ୱାରା ପ୍ରଭାବିତ ହେବା ଏଠି ସ୍ୱାଭାବିକ ଭାବରେ କୁହାଯାଇପାରିବ, ଯେଉଁମାନେ ପ୍ରଭାବିତ ହେଉଛନ୍ତି, ପାଠ ପଢ଼ୁଆ ହୁଅନ୍ତୁ ବା ଯିଏ ହୁଅନ୍ତୁ ନା କାହିଁକି, ବଡ଼ ଭୁଲ କରୁଛନ୍ତି। ଜୟ।
ଦେଖନ୍ତୁ, ହଁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ଆପଣ କହୁଥିଲେ, ଲୋକଙ୍କ ଭିତରେ ଏ ସମ୍ପର୍କିତ ସଚେତନତା ଆଗ ଅପେକ୍ଷା ବହୁତ ବୃଦ୍ଧି ପାଇଛି, କିନ୍ତୁ ଏବେ ମଧ୍ୟ ବହୁତ ଲୋକ ରହିଯାଇଛନ୍ତି ଯୋଉମାନେ ତନ୍ତ୍ର ବିଦ୍ୟା ବଳରେ ତାଙ୍କର ବହୁତ କିଛି ସମସ୍ୟାର ସମାଧାନ ହେଇଯିବ, ଘରୁ ନେଗେଟିଭ ଏନର୍ଜି ଗୁଣି ଗାରେଡି କଲେ ପଳେଇବ, ଏସବୁ କଥା ଉପରେ ସେମାନଙ୍କର ବିଶ୍ୱାସ ଦୃଢ ରହିଛି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଏଇ ଯୋଉ ସିଜର ଲିଷ୍ଟ ଯଦି ଆପଣ ଦେଖିବେ, ଏଥିରେ ଯୋଉ ଯୋଉ ଜିନିଷ ଆମେ ସବୁ ଦେଖିଲୁ, ବିଭିନ୍ନ ପ୍ରକାରର ତା ଭିତରେ ଏମିତି ଜିନିଷ ରହିଛି ଯୋଉଟା କି ତନ୍ତ୍ର ମନ୍ତ୍ରରେ ବ୍ୟବହାର କରା
ଆମେ ତିନିଟି ଯୋଉ ଚିତ୍ର ବି ଦେଖାଉଛୁ ଜୟ, ଦର୍ଶକଙ୍କୁ ମଧ୍ୟ ତାଙ୍କ ମନରେ ମଧ୍ୟ ଗୋଟିଏ ମାନେ ଉତ୍ସୁକତା ରହୁଥିବ ଯେ ତିନିଟି ଜିନିଷ ଗୋଟିଏ ହୀରା ଭଳିଆ ତିନିଟି ବସ୍ତୁ ସେମାନେ ଦେଖି ମାନେ ଏଇ ସିଏ ତାଙ୍କ ନିକଟରେ ରଖିଥିଲେ, ଯାହାକୁ ପୋଲିସ ଜବତ କରିଛି। ତିନିଟି ଜିନିଷ କ'ଣ?
ଦେଖନ୍ତୁ, ଏଇ ଯୋଉ ସାମଗ୍ରୀ ସବୁ ଥିଲା ତା ଭିତରେ କାଚର ତିଆରି ହୀରା ଭଳି ଦିଶୁଥିବା କାଚ ତିଆରି ସାମଗ୍ରୀ, ସେ ସମ୍ପୂର୍ଣ୍ଣ ପୁରା ଅବିକଳ ହୀରା ଭଳି ଦିଶୁଛି ଏବଂ ତା ଦେହରେ କିଛି ପାନ୍ନା, ଯୋଉ ମେଟାଲ ସବୁ ଆମେ ପିନ୍ଧନ୍ତି ପଥର, ସେଇ ପାନ୍ନା ଭଳି ଦିଶୁଥିବା କିଛି ଗ୍ରୀନ କଲରର ମେଟାଲ ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ପିତ୍ତଳ ହଣ୍ଡା ହାଣ୍ଡି ସେଠି ଅଛି ଆମେ ଦେଖିଲୁ, ପିତ୍ତଳ ମୂର୍ତ୍ତି ସବୁ ଅଛି ଦେବାଦେବୀଙ୍କର ଏବଂ ଆହୁରି ଅନେକ ବ୍ରାସ ତିଆରି ବହୁତ ଜିନିଷ ଅଛି ଏବଂ ତାକୁ ସେ ଏଇ ତନ୍ତ୍ରରେ ବ୍ୟବହାର କରୁଥିବା କଥା ସିଏ ଅଭିଯୁକ୍ତ ଠାରୁ ପୁଲିସ ଜାଣିବାକୁ ପାଇଛି। ଏବଂ ଅନେକ ଗୁଡ଼ିଏ ଛୋଟ ଛୋଟ ମଞ୍ଜି ଦାନା ଏସବୁ ଆମେ ଦେଖିଲୁ, କିଛି ଜଡିବୁଟି ଟାଇପର ଜିନିଷ ମଧ୍ୟ ଆମେ ଦେଖିଲୁ। ଇଏ ଗୋଟେ ସାମଗ୍ରୀ ବିପୁଳ ପରିମାଣରେ ପୁଲିସ
ମାନେ ଏଗୁଡ଼ିକୁ ସେ ବୋଧେ ବ୍ୟବହାର କରୁଥିଲା କେମିତି ଲୋକଙ୍କ ମନରେ ଭରସା ବିଶ୍ୱାସ ଜନ୍ମେଇବ, ଆଉ ତାପରେ ତାର ଧୂର୍ତ୍ତଗିରି ଆରମ୍ଭ କରିଦେଉଥିଲା, ଯେଉଁଥିପାଇଁ ଏଇ କେବଳ ମହିଳା ନୁହନ୍ତି, କାରଣ ଯେମିତି ଯେଉଁ ସିଜର ଲିଷ୍ଟ କଥା ଆପଣ କହିଥିଲେ, 70ଟି ମୋବାଇଲ ଫୋନ୍, 20ଟି ଦାମୀ ଘଣ୍ଟା, 2ଟି ଦାମୀ କାର୍ ତା ନିକଟରୁ ମଧ୍ୟ ଜବତ କରାଯାଇଛି। ତା ଅର୍ଥ କେତେ ମାତ୍ରାରେ ସେ ଲୋକଙ୍କୁ ଠକୁଥିଲା ସେଇଥିରୁ ଜଣାପଡ଼ୁଛି।
ଦେଖନ୍ତୁ, ଏଥିରେ ଏଇଟା ତ କେବଳ ଏବେ ପ୍ରାଥମିକ ପର୍ଯ୍ୟାୟ ତଦନ୍ତରେ ପୁଲିସ ସାମ୍ନାକୁ ଆସିଛି। ପୋଲିସ ସନ୍ଦେହ କରୁଛି ଯେ ଇଏ ବର୍ତ୍ତମାନ ଗୋଟେ ୱାନ୍ ମ୍ୟାନ୍ ଆର୍ମି ହେଇକିରି ଏସବୁ କରୁଥିଲେ ନା ଆଙ୍କର ଗୋଟେ କିଛି ଗ୍ୟାଙ୍ଗ ଅଛି, ଆଙ୍କର କିଛି ନେଟୱାର୍କ ଅଛି, ଏମିତି ସେ ଏଇ ଜଣେ ଲୋକଙ୍କୁ ଠକିଛନ୍ତି ନା ଆହୁରି ଅନେକ ଲୋକ ଆଙ୍କ ଠକାମିର ଶିକାର ହେଇଛନ୍ତି। ଯଦି ଅନେକ ଲୋକ ଆହୁରି ଥାଆନ୍ତି ଏ ତାଲିକାରେ, ତାହେଲେ ନିଶ୍ଚିତ ଭାବରେ ଇଏ କୋଟି କୋଟି ଟଙ୍କାର ଠକେଇ ବୋଲି କୁହାଯାଇ ପାରିବ। ଏଇଠି ତ ଯାହା ଆମେ ଦେଖିଲୁ ପାଖାପାଖି କୋଟିଏ ଟଙ୍କାର ଠକେଇ ସେ କରିଛନ୍ତି ଏବଂ ଯୋଉଭଳି ଭାବରେ ସାମଗ୍ରୀ ତାଙ୍କର ଜବତ ହେଇଛି, ଦାମୀ ଗାଡି ଦିଟା ପୁରା ନୂଆ ଭଳି ଦିଶୁଥିବା ଯୋଡ଼ିଏ ଗାଡି ଜବତ ହେଇଛି, ଗୋଟେ ଭର୍ନା ଗୋଟେ ବ୍ରିଜା, ଏବଂ ତା ଛଡା ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ ହେଇଛି। ମେଟାଲ ଲକେଟ କଥା ମଧ୍ୟ ଯେମିତି ଆପଣ କହୁଥିଲେ, ଏ ସବୁ ଜିନିଷ ଜବତ ହେଇଛି। ପୋଲିସ ଏବେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯଦିଓ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 419 ଏବଂ 420 ଏବଂ 34 IPC ଏଇ ତିନୋଟି ଦଫା ପୋଲିସ ଲଗେଇଛି, କିନ୍ତୁ ପୋଲିସର ଇନଭେଷ୍ଟିଗେସନ ଓପନ ରହିଛି, ଜାରି ରହିଛି। ହୁଏତ ଆଉ କିଛି ଅଧିକ ଲୋକଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିପାରେ ଏଇ ନେଇକି। ଏବଂ
ଯୋଉ ମହିଳାଙ୍କୁ ଠକିଛନ୍ତି, 62 ଲକ୍ଷ ଟଙ୍କା ଚୁନା ଲଗେଇଛନ୍ତି, ତାଙ୍କୁ କ'ଣ ଭରସା ଦେଇଥିଲେ କି ଯେ କୌଣସି ପୋତାଧନ ରହିଛି, ତାକୁ ସେ ବାହାର କରିକି ଦେଇଦେବେ? କାରଣ ଯେଉଁଭଳି ଆପଣ ସୂଚନା ଦେଲେ, ସେ ଲୋନ୍ ଆଣି ମଧ୍ୟ ଏଇ 62 ଲକ୍ଷ ଟଙ୍କା ତାକୁ ଦେଇଛନ୍ତି।
ଦେଖନ୍ତୁ, ସେ ମହିଳା ଜଣଙ୍କୁ ସେ ଗୁଡ଼ିଏ ପ୍ରଲୋଭନ ଦେଖେଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଆପଣଙ୍କର ଘର ଭିତରେ ଅନେକ ଜିନିଷ ପୋତି ହେଇକିରି ରହିଛି ଏବଂ ଗୋଟେ ଦିନ ତାଙ୍କର ଘରର ଗୋଟେ ଫ୍ଲୋର ମଧ୍ୟ ଖୋଳା ଯାଇଥିଲା ଏବଂ ଖୋଳିବା ପରେ ସେଠୁ ସେ ଯୋଉ ଅଭିଯୁକ୍ତ ଅଛନ୍ତି, ସେଠୁ କିଛି ବ୍ରାସର ପାତ୍ର ଏବଂ ପିତ୍ତଳର କିଛି ମୂର୍ତ୍ତି, ଏଇ ଯୋଉ ଡାଇମଣ୍ଡ ଭଳି ଦିଶୁଥିବା ଯୋଉ କାଚ ଦ୍ରବ୍ୟ, ତାକୁ ସେଠୁ ସିଏ ବାହାର କରୁଛନ୍ତି ବୋଲି ଯାହା ଅଭିଯୁକ୍ତ ତାଙ୍କୁ କହିଥିଲା ଯେ ଏସବୁ ଆପଣଙ୍କ ଘରୁ ବାହାରିଛି ବୋଲି ସେ ତାଙ୍କୁ କହିଥିଲା ଏବଂ ସେ କଥାକୁ ମଧ୍ୟ ସେ ବିଶ୍ୱାସ କରିଥିଲେ। ତ ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟକଳାପରେ ସେ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କରିଥିଲା ସେ ମହିଳାଙ୍କ ମନରେ ଯେ ଇଏ ଯାହା କହୁଛନ୍ତି ଏକଥା ଠିକ। ସେଇ ଅନୁସାରେ ମହିଳା ଆଗେଇ ଆଗେଇ ଚାଲିଲେ ଏବଂ ପରିଣାମ ବର୍ତ୍ତମାନ ଯାହା ସାମ୍ନାରେ ଅଛି, 62 ଲକ୍ଷ ଟଙ୍କା ତାଙ୍କର ଚାଲି ଯାଇଛି।
ମାନେ କଳେ ବଳେ କୌଶଳେ କେମିତି ବିଶ୍ୱାସ ଲୋକଙ୍କ ମନରେ ଜନ୍ମେଇବା, ଇଏ ହେଉଛି ଧୂର୍ତ୍ତର କାମ। ଧୂର୍ତ୍ତ ତ ତା କାମ କରିଚାଲିବ, କିନ୍ତୁ ଏଠି ଆମକୁ ହିଁ ସତର୍କ ରହିବାକୁ ପଡ଼ିବ। ଭୂତ, ନକାରାତ୍ମକ ଶକ୍ତି ଶୁଦ୍ଧି ହେଇଯିବ, ପୋତାଧନ ରହିଛି, ଏ ଯେଉଁ କଥା ଗୁଡ଼ିକ ଯେଉଁ ଧୂର୍ତ୍ତ କୈଫି କହୁଥିଲା, ତାକୁ ମହିଳା ଜଣକ ବିଶ୍ୱାସ କରିନେଲେ ଆଉ ଯେଉଁଥିପାଇଁ ଆଜି ସେ ଫସିଛନ୍ତି। 62 ଲକ୍ଷ ଟଙ୍କା ତାଙ୍କର ହାନି ହୋଇଛି। ଭୂତ ଯେମିତି ଏଇ ଟଙ୍କାଟି ନେଇଯାଇଛି। ଭୂତ ତ ଧରା ପଡ଼ିନାହିଁ, କିନ୍ତୁ ଠକ କୈଫି ଧରା ପଡ଼ିଛି। ସେଇଠୁ ସେ ବୁଝିପାରୁଥିବେ ଯେ କିଭଳି ଧୂର୍ତ୍ତମାନେ ଭୂତକୁ ନିଜ ନିୟନ୍ତ୍ରଣରେ ରଖୁଛନ୍ତି ବୋଲି କହି ଏମିତି ଲୋକଙ୍କୁ ଠକି ଆସୁଛନ୍ତି। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନାର ଅଂଶ ରହିଥିବା।